ଆଧୁନିକ ଓଡ଼ିଶାର ନିର୍ମାତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 100ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ 60 ଦଶକରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ମାଟିକୁ ଭଲ ପାଉଥିବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉପରେ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ଦ୍ୱାରା ନିର୍ମିତ ଡକ୍ୟୁମେଣ୍ଟାରୀ ଭିଡିଓକୁ ରାଜ୍ୟସଭା ସାଂସଦ ତଥା ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲାଙ୍କ ଦ୍ୱାରା କଂଗ୍ରେସ ଭବନ ସଭାକକ୍ଷରେ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଏମ୍ ବୀରାପ୍ପା ମୋଇଲି, ରାଜ୍ୟସଭା ସାଂସଦ ତଥା ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଯୁବ କଂଗ୍ରେସ ସଭାପତି ରଣଜିତ ପାତ୍ର, ବିଧାୟକ ରାମଚନ୍ଦ୍ର କାଡ଼ାମାଙ୍କ ସମେତ ସମସ୍ତ ବିଧାୟକ, ନେତା, କର୍ମୀ ଉପସ୍ଥିତ ରହି ଅନନ୍ୟ ଜନନାୟକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉପରେ ନିର୍ମିତ ଡକ୍ୟୁମେଣ୍ଟାରୀ ଭିଡିଓକୁ ଦେଖିବା ସହ ସ୍ମୃତିଚାରଣ ପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦିନ 10:30ରେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଜନ୍ମ ଶତବାର୍ଷିକୀ ସମାରୋହର ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଏମ୍ ବୀରାପ୍ପା ମୋଇଲି, ରାଜ୍ୟସଭା ସାଂସଦ ତଥା ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ, ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, ପ୍ରଦୋଷ ପଟ୍ଟନାୟକ, ବିଜେଡି ଉପସଭାପତି ଦେବୀ ମିଶ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ଆଧୁନିକ ଓଡ଼ିଶାର ନିର୍ମାଣରେ ତାଙ୍କର ଅବଦାନକୁ ନେଇ ଜାନକୀ ବଲ୍ଲଭଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାସହ 60 ଦଶକରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ମାଟିକୁ ଭଲ ପାଉଥିବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୀବନୀ ଉପରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ଅବସରରେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ନେତା ଓ ମନ୍ତ୍ରୀ ଓ ଜନସାଧାରଣ।
ମୋତେ ତାଙ୍କର ଘୃଣା ଲାଗେ, ତାଙ୍କ ଭାଷଣ ଶୁଣିକି, ତାଙ୍କ କଥା ଶୁଣିକି ମୋତେ ଭଲ ଲାଗେ, ମୋତେ ଭଲ ପାଆନ୍ତି, ପୁଅ ଭଳିଆ ଦେଖେ।
ଜାନକୀ ପଟ୍ଟନାୟକ ସମୟରେ ଯାହା ଓଡ଼ିଶାର ବିକାଶ ହୋଇଛି, ଇତିହାସରେ ବିରଳ।
ତାଙ୍କର ସବୁଠାରୁ ବଡ଼ ଗୁଣ ମୁଁ କହିବି ଯେ ସିଏ କେଉଁ ଲୋକର କ'ଣ ଗୁଣ ତାକୁ ସେ ଚିହ୍ନୁଥିଲେ ଏବଂ ସେଇ ଗୁଣକୁ ନେଇକରି ସେ ତାକୁ ବ୍ୟବହାର କରୁଥିଲେ।
ସେମିତି ଭଳି ନେତା ଆଉ କାହିଁ ମୁଁ ଭାବୁଛି ଆଉ ଜନ୍ମ ହେବେନି ଆମ ଓଡ଼ିଶାରେ।
ଜାନକୀ ବାବୁ ଏମିତି ଜଣେ ରାଜନେତା ଥିଲେ ଓଡ଼ିଶାର, ଆଜିର ଦିନରେ ମଧ୍ୟ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ସବୁ ବ୍ଲକରେ, ସବୁ ଅଞ୍ଚଳରେ ଜାନକୀ ପଟ୍ଟନାୟକ ଲୋକ ଭାବରେ କେହି ନା କେହି ନିଜକୁ ପରିଚିତ କରୁଥିଲେ, ଆଜି ବି ପରିଚିତ କରୁଥିଲେ।
ଏବଂ ସିଏ ଯେଉଁ 1000 ଦିନରେ 1000 କୋଟି ଟଙ୍କାରେ 1000 ଶିଳ୍ପର ଆହ୍ୱାନ ଦେଇଥିଲେ, ସିଏ ଆଜି ପର୍ଯ୍ୟନ୍ତ ସେଇ କଥାକୁ ଅନ୍ୟ କେହି ମୁଖ୍ୟମନ୍ତ୍ରୀ ଭାବରେ, ଅନ୍ୟ କେହି ରାଜନେତା ଭାବରେ ତାକୁ ସାକାର କରିପାରିନାହାନ୍ତି। ସେ
ଯେ ଯଦି ଗୋଟିଏ ୱାର୍ଡ଼ରେ ନିଆଯାଏ ଜାନକୀ ବାବୁଙ୍କୁ, ଯେବେ କଂଗ୍ରେସ ଜାନକୀ ବାବୁଙ୍କୁ ଭୁଲିଗଲା, ଓଡ଼ିଶାବାସୀ କଂଗ୍ରେସକୁ ଭୁଲିଗଲେ।
ଜାନକୀ ପଟ୍ଟନାୟକ ଯୋଗଜନ୍ମା ପୁରୁଷ, ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଏବଂ ଜାନକୀ ପଟ୍ଟନାୟକଙ୍କ ବିଷୟରେ କହିବା ଆମର କିଛି ଅଧିକାର ନାହିଁ। ସେ ଏଡ଼େ ବଡ଼ ମହାନ ଜନନାୟକ।
ଆଧୁନିକ ଓଡ଼ିଶାର ନିର୍ମାତା ତଥା ଜନନାୟକ ଜାନକୀ ବଲ୍ଲଭ ପଟ୍ଟନାୟକର ଆଜି ଜନ୍ମ ଶତବାର୍ଷିକୀ ସମାରୋହ ଭୁବନେଶ୍ୱରରେ ବଡ଼ ଧୁମଧାମରେ ପାଳିତ ହେଉଛି। ତେବେ ଏହି ଅବସରରେ କଂଗ୍ରେସର ବରିଷ୍ଠ ନେତା, କର୍ମୀ ଏବଂ ସାଧାରଣ ଜନତାଙ୍କର ଆମେ ପ୍ରତିକ୍ରିୟା ନେବା। ଜାନକୀ ବଲ୍ଲଭ ପଟ୍ଟନାୟକ ସେ ଯେ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାର ବିକାଶ କ୍ଷେତ୍ରରେ ଏକ ଯୁଗ ପୁରୁଷ ଭାବେ କାର୍ଯ୍ୟ କରିଯାଇଛନ୍ତି। ତେଣୁ ତାଙ୍କ ଜନ୍ମ ଶତବାର୍ଷିକୀରେ ଆସନ୍ତୁ ତାଙ୍କୁ ଭଲ ପାଉଥିବା ଲୋକଙ୍କର ଆମେ ପ୍ରତିକ୍ରିୟା ନେବା। ଆଉ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଲୋକ କେତେ ମନେ ରଖିଛନ୍ତି, କେତେ ଭଲ ପାଆନ୍ତି ଏବଂ ତାଙ୍କ କାର୍ଯ୍ୟଧାରା କେତେ ଗ୍ରହଣୀୟ, ଆସନ୍ତୁ ପଚାରିବୁ।
ଯୋଡ଼ିଏ ଗୁରୁ ମୋର, ଗୋଟେ ଡକ୍ଟର ହରେକୃଷ୍ଣ ମହତାବ, ଗୋଟେ ଜାନକୀ ପଟ୍ଟନାୟକ। ଜାନକୀ ପଟ୍ଟନାୟକ ସମୟରେ ଯାହା ଓଡ଼ିଶାର ବିକାଶ ହୋଇଛି, ଇତିହାସରେ ବିରଳ। 1000 ଦିନେ 1000 କୋଟିରେ 1000 ଶିଳ୍ପ, ଗୁଡ଼ାଏ ଡ୍ୟାମ୍ କରିକିରି ଜଳସେଚନ କରିବା, ହାଇସ୍କୁଲ କରିବା, କଲେଜ କରିବା, ଡାକ୍ତରଖାନା କରିବା, ରୋଡ଼ କରିବା, ତାଙ୍କ ସମୟରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଇଛି। ଯାହା ହଉ ତାଙ୍କୁ 100 ବର୍ଷ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଆଇଛୁ ତାଙ୍କ ଶତବାର୍ଷିକୀ ଜଏନ୍ କରିବା ପାଇଁ। ତାଙ୍କ ଆତ୍ମାର ସଦ୍ଗତି ହେଉ। ଆସେ ଏକ ହେଇକି ସବୁ କଂଗ୍ରେସକୁ ଜିତେଇବା।
ଜାନକୀ ପଟ୍ଟନାୟକ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ତିନିଥର ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗେ ମଧ୍ୟ ମିଶିଛି। ଲୋକଙ୍କୁ 10 ବଖରା ଘର, 15 ବଖରା ଘର ଗାଁକୁ ଦେଇଛି, ଇଲେକ୍ଟ୍ରିକ୍ ବିଜୁଳି ଲାଇନ୍ ଆଣିଛି।
ତାପରେ ମୋର ମଧ୍ୟ ଲୋକଙ୍କୁ ଚାକିରି କରେଇ ନେଇଛି। ମୁଁ ନିଜ ପାଇଁ ମୁଁ କିଛି କରିନାହିଁ କି ମୋ ପିଲାଙ୍କ ପାଇଁ ମଧ୍ୟ ମୁଁ କିଛି କରିନାହିଁ। ମୁଁ ପାଟ ବରା କଦଳୀ କାନ୍ଦି ବୁଢ଼ା ପାଇଁ ନେଇକି ଆସେ, ବୁଢ଼ାକୁ ଦିଏ, ମୁଣ୍ଡିଆ ମାରେ, ଭଲ ମନ୍ଦ କରେ, 500, 1000, 5000, 3000 ନେଇକି ଯାଏ। ମୋ ଝିଅ ବାହାଘରକୁ ସାହାଯ୍ୟ ମୋତେ କରନ୍ତି। ବୁଢ଼ା ଗଭର୍ଣ୍ଣର ଥିଲା ମଧ୍ୟ ମୁଁ ଆସେ। ତାଙ୍କ ବୋହୂ, ତାଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ତାଙ୍କ ବୋହୂ ମଧ୍ୟ ମୋତେ ସମସ୍ତେ ଜାଣିଛନ୍ତି। ମଉସା ଆମର ପୁରୁଣା ଲୋକ, ବାପା ବୟସର ଲୋକ, ଆମକୁ ନମସ୍କାର କର ନାହିଁ କି ମୁଣ୍ଡିଆ ମାର ନାହିଁ।
ଜାନକୀ ବାବୁଙ୍କର କୋଉ ଗୁଣ ଆପଣଙ୍କୁ ଭାରି ଭଲ ଲାଗେ? ଆପଣ ତାଙ୍କର ରେସପେକ୍ଟ ଥାଏ?
ମୋତେ ତାଙ୍କର ଘୃଣା ଲାଗେ, ତାଙ୍କ ଭାଷଣ ଶୁଣିକି, ତାଙ୍କ କଥା ଶୁଣିକି ମୋତେ ଭଲ ଲାଗେ। ମୋତେ ଭଲ ପାଆନ୍ତି, ପୁଅ ଭଳିଆ ଦେଖେ।
ଆଚ୍ଛା।
ଯିଏ ହଜାର ହଜାର ଲୋକ, 5000 ଲୋକର ମଧ୍ୟ କହେ, ବୁଢ଼ା କାଶୀ ମୋ ଘରକୁ ପରିବାପତ୍ର ନେଇକି ଆଉଛି, କାଶୀ ମୋର ପୁରୁଣା ଲୋକ। ମୋତେ ଭଲ ଲାଗେ ତାଙ୍କ କଥା ଶୁଣିକି। ମଧ୍ୟ ବୁଢ଼ାକୁ ମୁଁ କିଛି କହିନି, ତାଙ୍କ ଆଶୀର୍ବାଦ, ସେ ମରି ସ୍ୱର୍ଗ ଉପରେ ରହିଲେଣି। ମୋ ସାନ ଝିଅ ବାହାଘରକୁ, ଆରେ ଭିକାରୀ କାଶୀ 5000 ଦେଇଦେ, ତା ଝିଅର ବାହାଘର। ମେଫେୟାର ହୋଟେଲ ଫେରିଲା ଭିତରେ ଦେଖା କରି ଯାଇଛି। ମୋ ସ୍ତ୍ରୀ ଆସେ, ମୁଁ ଆସେ, ଦେଖା କରି ମୁଁ ବୁଢ଼ାକୁ ଯାଏ ଆଜ୍ଞା। ମୋତେ ବୁଢ଼ାକୁ ଭଲ ଲାଗେ, ତାଙ୍କ କଥା, ତାଙ୍କ ଭାଷଣ ଶୁଣି ମୋତେ ଭଲ ଲାଗେ।
ଜାନକୀ ବାବୁ ଗୋଟେ ଭିନ୍ନ ମଣିଷ ଥିଲେ। ମୁଁ ଅନେକ ଦିନ ତାଙ୍କ ପାଖରେ କାମ କରିଛି। ତାଙ୍କର ଯେଉଁ ଶିଳ୍ପାୟନର ଯେଉଁ ପରିକଳ୍ପନା ଥିଲା, ସେଥିରେ ମୁଁ ସାମିଲ ହେଇଥିଲି। ତାଙ୍କରି ସମୟରେ ମୁଁ କୃଷି ବିଭାଗର ସଚିବ ଥିଲି ଏବଂ ପ୍ରଥମ ଥର ପାଇଁ ଆମର କୃଷି ନୀତି ଓଡ଼ିଶାରେ ପ୍ରଣୟନ ହେଇଥିଲା 1996 ମସିହାରେ।
ସାର୍।
ମୁଁ ଏତିକି କହିବି ଯେ ସିଏ ଗୋଟେ ଓଡ଼ିଶା ପାଇଁ ତାଙ୍କର ଯେଭଳି ଭାବରେ ଦରଦ ଥିଲା, ସେଟା କ୍ୱଚିତ ମୁଁ ଦେଖିଛି ନେତାମାନଙ୍କ ଭିତରେ। ନିଶ୍ଚିତ ଭାବରେ ଜଣେ ଅତ୍ୟନ୍ତ ନମସ୍ୟ ପୁରୁଷ।
ଆଜ୍ଞା ସାର୍, ଚାଷ, ଚାଷୀ ଆଉ ଜଳସେଚନ ସେ ଅନେକ ଗୁରୁତ୍ୱ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସବୁ ଠପ୍ ହେଇଛି ଆମେ କହିପାରିବା। ତାଙ୍କ କାର୍ଯ୍ୟଧାରା କେତେ ପ୍ରଶଂସନୀୟ? ଆପଣ ବି ସଚିବ ଥିଲେ ଚାଷୀ।
ଜାନକୀ ବାବୁ ଦିନ ରାତି କୃଷିର ଉନ୍ନତି ପାଇଁ ଚିନ୍ତା କରୁଥିଲେ ଏବଂ ସେଥିପାଇଁ ସେ ଚେଷ୍ଟା ମଧ୍ୟ କରୁଥିଲେ
ଆଜ୍ଞା।
ଏବଂ ତାଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମ ବହୁତ ବହୁ ମାତ୍ରାରେ ସଫଳ ହେଇଥିଲା ବୋଲି ମୁଁ କହିବି। ସେ ତ ଅତ୍ୟନ୍ତ ଭଦ୍ର ବ୍ୟବହାର ତାଙ୍କର ଏବଂ ତାଙ୍କର ସବୁଠାରୁ ବଡ଼ ଗୁଣ ମୁଁ କହିବି ଯେ ସିଏ କେଉଁ ଲୋକର କ'ଣ ଗୁଣ ତାକୁ ସେ ଚିହ୍ନୁଥିଲେ ଏବଂ ସେଇ ଗୁଣକୁ ନେଇକରି ସେ ତାକୁ ବ୍ୟବହାର କରୁଥିଲେ।
ଆଜ୍ଞା। ଆଜ୍ଞା ସାର୍, ଆପଣ ତାଙ୍କ ସହିତ ଗୋଟେ ମେମୋରି ଯାହା ଚିରଦିନ ମନେ ରହିବ,
ଅନେକ ତ ମେମୋରି ଅଛି ମୋର ତାଙ୍କର ସହିତ।
ତା ଭିତରୁ ଗୋଟିଏ ଦର୍ଶକ ପାଇଁ ସାର୍।
ମୁଁ କହିବି, ଯେତେବେଳେ ମୋତେ ସେ ସୁନ୍ଦରଗଡ଼ ଜିଲ୍ଲାପାଳ ହିସାବରେ ନିଯୁକ୍ତି ଦେଲେ, ସିଏ ମୋତେ ତାଙ୍କ ଘରକୁ ଡାକିଲେ ଏବଂ ଡାକିକିରି କହିଲେ ଯେ ମୁଁ ତୁମକୁ ଜିଲ୍ଲାପାଳ ହିସାବରେ ପୋଷ୍ଟିଂ ଦେଉଛି, ଆଉ ମନେ ରଖିବ ଯେ ସମସ୍ତଙ୍କୁ ସମାନ ଆଖିରେ ଦେଖିବ। ଏଭଳି କୌଣସି କାହା ସେ ଦଳୀୟ ଚିନ୍ତାଧାରାରେ ନିଜକୁ ପରିଚାଳିତ କରିବା ପାଇଁ କହୁନଥିଲେ ମୋତେ। ବହୁତ ବଡ଼ ଜିନିଷ।
ଜାନକୀ ବାବୁ ମୋର ଅତି ପ୍ରିୟ ଲୋକ। ମୋତେ ସେ ଭଲ ଭାବରେ ଜାଣନ୍ତି, ମୋତେ ଭଲ ଭାବରେ ଜାଣିଛନ୍ତି। ବେଗୁନିଆ ବୋଲଗଡ଼ରେ ମଧ୍ୟ ସମସ୍ତେ ଜାଣିଛନ୍ତି। ମୁଁ ଯାହା କହିଛି ସିଏ ବି ମଧ୍ୟ ଜାନକୀ ବାବୁ ସେଇ କଥା ବି ମଧ୍ୟ କରି ପକାଇଛନ୍ତି। ଆମ ଅଞ୍ଚଳରେ, ଆମ ସିକୋ ଅଞ୍ଚଳରେ LI point କରିଦେଇଥିଲେ, ଆମେମାନେ ବଞ୍ଚିଛୁ ସେଥିରେ। ରାସ୍ତାଘାଟ ଆମ ଗାଁକୁ କୁଆଡ଼ୁ କିଛି ନଥିଲା, ସିଏ ଜାନକୀ ବାବୁ ଅମଳରେ ସବୁ କରିଦେଇଛନ୍ତି। ବହୁ କାମ ଆମ ସେଠି କରିଦେଇଛନ୍ତି ଜାନକୀ ବାବୁ। ତାଙ୍କୁ ଆମେ କେବେ ହେଲେ ଭୁଲି ପାରିବୁ ନାହିଁ। ଆମ ପୁଅ ନାତି ମଧ୍ୟ ଭୁଲି ପାରିବେ ନାହିଁ। ସିଏ ଯାହାକି ଆମ ଅଞ୍ଚଳରେ ଯାହା ଆମ ପାଇଁ ସୁବିଧା କରିଦେଇଛନ୍ତି, ଆମେ କେବେ ହେଲେ ଆଉ ତାକୁ ଭୁଲିବୁ ନାହିଁ, ଭୁଲି ପାରିବୁ ନାହିଁ। ବହୁତ ବାର ମୁଖ୍ୟମନ୍ତ୍ରୀ ଥିଲେ, ବିଧାୟକ ବି ମଧ୍ୟ ଆମ ସେଠି ଥିଲେ। ସବୁ କଥା କହିକି ଆମ ସେ ହେଇଥିଲେ। ସିଏ ଆମକୁ ବହୁତ ଚିହ୍ନିଛନ୍ତି, ବହୁତ ଆମେ ତାଙ୍କଠୁ ଉପକୃତ ପାଇଛୁ। ଆମେ ବି ମଧ୍ୟ ଭୁଲିବୁ ନାହିଁ। ସିଏ ଯେତେବେଳେ କଂଗ୍ରେସରେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଯାକୁ ଯାଇ ୟାଙ୍କୁ ସୋନିଆ ଗାନ୍ଧୀ ଯାଇ ଚୁଗୁଲି କଲେ ଯେ ଜାନକୀ ବାବୁ ଯଦି ଦାୟିତ୍ୱରେ ରହିବେ, ଓଡ଼ିଶାରେ ଯଦି ଦାୟିତ୍ୱରେ ରହିବେ, କଂଗ୍ରେସ ଦାୟିତ୍ୱରେ, କଂଗ୍ରେସ ଏଠି ହାରିବ, କଂଗ୍ରେସ ଆସିବ ନାହିଁ। ଯେତେବେଳେ ସୋନିଆ ଗାନ୍ଧୀ ତାଙ୍କୁ ଦାୟିତ୍ୱ ନଦେଲେ, ସେତିକି ବେଳେ କଂଗ୍ରେସ ଭାଗିଲା। କଂଗ୍ରେସ ଭାଗିଲା ଯେ ଏପର୍ଯ୍ୟନ୍ତ କଂଗ୍ରେସ ଆଉ ବେଗୁନିଆ ବୋଲଗଡ଼ ଖୋର୍ଦ୍ଧା ନିର୍ବାଚନ ଆସିପାରିଲା ନାହିଁ। କଂଗ୍ରେସ ଆସ୍ତେ ଆସ୍ତେ ଲୋପ ହେଲା। ଇଏ ସବୁ କଥା ଜାନକୀ ବାବୁଙ୍କୁ ଆମେ ଅଞ୍ଚଳ ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଓଡ଼ିଶାରେ କିଏ ନ ଜାଣନ୍ତି, କିଏ ନ ଚିହ୍ନନ୍ତି। ସିଏ ଏତେ ପ୍ରିୟ ଲୋକ, ପ୍ରତ୍ୟେକ ଲୋକଙ୍କର ନାଁ ସିଏ ଜାଣିଥାନ୍ତି। ଡାକିଦେବେ, ସିକୁଅକୁ ଗଲେ ଡାକିଦେବେ, ବେଗୁନିଆକୁ ଗଲେ ଡାକିଦେବେ। ଅନ୍ୟ ଲୋକ କେତେ ମନ ରଖିଥାନ୍ତି ନାଁ, ସାନ ଲୋକ ବଡ଼ ଲୋକ ତାଙ୍କ ପାଖରେ କେହି ନା, ସମସ୍ତଙ୍କୁ ସମଭାବରେ ସେ ଦେଖନ୍ତି। ସିଏ ଲୋକ ସେମିତି ଭଳି ନେତା ଆଉ କାହିଁ ମୁଁ ଭାବୁଛି ଆଉ ଜନ୍ମ ହେବେନି ଆମ ଓଡ଼ିଶାରେ। ସିଏ ଯାହା କରିଛନ୍ତି ତାଙ୍କୁ ଆମେ ହେଲେ କେବେ ହେଲେ ଆଉ ଭୁଲି ପାରିବୁ ନାହିଁ। ସିଏ କେମିତି କଂଗ୍ରେସ ଏଠି ଆସିବ, କଂଗ୍ରେସ ନ ଆସିଲେ ଆମେମାନେ କେବେ ହେଲେ ଏଠି ରକ୍ଷା ପାଇପାରିବୁ ନାହିଁ। ଆମକୁ କେହି ପଚାରିଲେନି, ଆମକୁ କେହି ବୁଝିଲେନି। କଂଗ୍ରେସ କହିଲେ ଆମକୁ ସମସ୍ତେ ବିଗୁଡ଼ୁଛନ୍ତି, ସମସ୍ତେ ବି ମଧ୍ୟ ଆମକୁ ବ୍ୟସ୍ତ ହେଉଛନ୍ତି। ସମସ୍ତେ ଆମକୁ କହୁଛନ୍ତି ଏରା କ'ଣ, ଆମକୁ କହୁଛନ୍ତି ଏଗୁଡ଼ାକ କ'ଣ, କଂଗ୍ରେସ ବୋଲି କହିଲେ ଏଗୁଡ଼ାକ ସେ କହୁଛନ୍ତି। ଏଇ କେମିତି ମୋର କାମନା, କେମିତି କଂଗ୍ରେସ ଓଡ଼ିଶାରେ ଆସିବ, ଆମେମାନେ କେମିତି ସ୍ଥାନ ପାଇବୁ, ଆମେ କେମିତି ସୁରକ୍ଷା ପାଇବୁ, ସେଇ ଗୋଟାକ ହେଉଛି ମୋର କାମନା। ଜାନକୀ ବାବୁଙ୍କୁ ମୁଁ କୋଟି ପ୍ରଣାମ ନମସ୍କାର କରୁଛି। କେମିତି ଏଥିରୁ କଂଗ୍ରେସ କେମିତି ଓଡ଼ିଶାରେ ଆସିବ, ଆମେ କେମିତି ସୁରକ୍ଷା ପାଇବୁ, ଏଇ ଗୋଟାକ ହେଉଛି ମୋର କାମନା।
ସେ ଭଲ ଭାବରେ ପରଖିଥିଲେ, ବୁଝିଥିଲେ, ଜାଣିଥିଲେ, ତା ସହିତ ଏକାକାର ହେଇଥିଲେ ଏବଂ ଗୋଟେ ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ ସିଏ ତାଙ୍କର ଅବଦାନକୁ ଦେଇକି ଯାଇଥିଲେ। ଆଜି ଯେତେବେଳେ ଜାନକୀ ବାବୁଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଆମେ ସେ ଜାନକୀ ବାବୁଙ୍କୁ ମନେ ପକାଉଛୁ। ଏହାକୁ ରକ୍ଷା କରିବାର ଆବଶ୍ୟକତା ଅଛି। ଜାନକୀ ବାବୁ ଧର୍ମପ୍ରାଣ ମଣିଷ ଥିଲେ, କିନ୍ତୁ ଧର୍ମାନ୍ଧତାର ବିରୋଧୀ ଥିଲେ, ସାମ୍ପ୍ରଦାୟିକତାବାଦର ବିରୋଧୀ ଥିଲେ। ତେଣୁ ଆଜି ଯେଉଁ ସାମ୍ପ୍ରଦାୟିକ ବିଦ୍ୱେଷ ଯେତେବେଳେ ବୁଣା ହେଉଛି, ଭାରତବର୍ଷକୁ ରକ୍ଷା କରିବା, ଜାତୀୟ ସଂହତିକୁ ରକ୍ଷା କରିବା, ତାକୁ ରକ୍ଷା କରିବା ଆମ ପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଇଛି। ଏବଂ ଆମେ ଯଦି ଏଥିପାଇଁ କାମ କରିପାରୁ, ଏକ ବିକଳ୍ପ ରାଜନୀତି ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ ପାଇଁ ତିଆରି କରିପାରିବୁ, ସିଏ ଜାନକୀ ବାବୁଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜାନକୀ ବାବୁ ଏମିତି ଜଣେ ରାଜନେତା ଥିଲେ ଓଡ଼ିଶାର, ଆଜିର ଦିନରେ ମଧ୍ୟ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ସବୁ ବ୍ଲକରେ, ସବୁ ଅଞ୍ଚଳରେ ଜାନକୀ ପଟ୍ଟନାୟକ ଲୋକ ଭାବରେ କେହି ନା କେହି ନିଜକୁ ପରିଚିତ କରୁଥିଲେ, ଆଜି ବି ପରିଚିତ କରୁଛନ୍ତି। ସେ ସିଧାସଳଖ ଭାବରେ ଜାଣିଥିଲେ କେଉଁଠି କିଏ କ'ଣ ଅଛି, ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖୁଥିଲେ, ସାହାଯ୍ୟ କରୁଥିଲେ ଏବଂ ରାଜନୀତିରେ ସେମାନଙ୍କୁ ଆଗକୁ ଆଣିବା ପାଇଁ ଭୂମିକା ନିର୍ବାହ କରୁଥିଲେ। ଆଜି ଗୋଟେ ପରିସ୍ଥିତି ଦେଖାଦେଇଛି, ଯେଉଁ ପରିସ୍ଥିତିରେ ଗୋଟେ ଭିନ୍ନ ରାଜନୈତିକ ସ୍ଥିତି ଓଡ଼ିଶାରେ ଅଛି। କିନ୍ତୁ ମୁଁ ଭାବୁଛି ଓଡ଼ିଶା ଗୋଟେ ବିକଳ୍ପ ରାଜନୀତିକୁ ଆପଣେଇବ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଗୋଟେ ନୂଆ ରାଜନୀତିକୁ ଆପଣେଇବ ଏବଂ ଜାନକୀ ବାବୁ ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଗୋଟେ ପ୍ରେରଣାର ସ୍ରୋତ ଭାବରେ। ରାଷ୍ଟ୍ରନୀତି ହେଉଛି ସବୁଠୁ, ରାଜନୀତିର ଉର୍ଦ୍ଧ୍ୱରେ ସର୍ବୋପରି ହେଲେ ଏ ଦେଶର ଜନତା, ଏ ଦେଶର ସାଧାରଣ ମଣିଷ। ବର୍ତ୍ତମାନ ଦେଶକୁ କିଛି କର୍ପୋରେଟ୍ ହାଉସ୍ ଉପରେ ପାଖରେ ଟେକି ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କର୍ପୋରେଟ୍ ମାନେ ଦେଶର ଅର୍ଥନୀତିକୁ, ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି। ଆମେ କହୁଛୁ ଯେ ରାଜନୀତି ସବୁବେଳେ ସାଧାରଣ ମଣିଷ ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି, ଦେଶର ବିକାଶ ପ୍ରତି ସମର୍ପିତ ହେବା ଉଚିତ। ଆମ ଦେଶର ଜଳ, ଜଙ୍ଗଲ, ଜମିନ, ଆମ ଦେଶର ଯେଉଁ ନ୍ୟାଚୁରାଲ ରିସୋର୍ସ ଅଛି, ସେ ରିସୋର୍ସକୁ ବ୍ୟବହାର କରିକି ଆମେ ଲୋକଙ୍କର କେମିତି ବିକାଶ କରିବା, ରାଜନୀତି ସେ।
ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ରାଜନୀତିକ ଇତିହାସରେ, ରାଜନୀତିକ ଆକାଶରେ ନିଶ୍ଚିତ ଭାବରେ ଜଣେ କିମ୍ବଦନ୍ତୀ ଜନନେତା, କିମ୍ବଦନ୍ତୀ ଜନନାୟକ। ଓଡ଼ିଶାର ଅନେକ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଓଡ଼ିଶାକୁ ନୂଆ କରି ଗଢ଼ିବା ପାଇଁ, ମଡ଼ର୍ଣ୍ଣ ଓଡ଼ିଶା, ଆଧୁନିକ ଓଡ଼ିଶା ଭାବରେ ଗଢ଼ିବା ପାଇଁ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ। ସେ ପ୍ରଥମ କଥା ମୁଁ କହିବି, ସେ ଗୋଟେ ସ୍ଥିର ଶାସନ 9 ବର୍ଷ ଧରି ଦେଇଥିଲେ, ପ୍ରଥମ 2 ଦଫାର ଯେଉଁ ଶାସନ, ଏବଂ ତାଙ୍କ ଧୈର୍ଯ୍ୟ, ତାଙ୍କର ଜ୍ଞାନ, ତାଙ୍କର ଗାରିମା, ତାଙ୍କର ଗୁଣ, ତାଙ୍କର ବିଜ୍ଞତା, ଇଏ ଓଡ଼ିଶାର ରାଜନୀତିକ ଆକାଶରେ ଅତୁଳନୀୟ। ସେ ନିଶ୍ଚିତ ଭାବରେ ଜଣେ ପ୍ରଜ୍ଞା ପୁରୁଷ ଏବଂ ସିଏ ଓଡ଼ିଶାକୁ ଶିଳ୍ପାୟନ ଆଡ଼କୁ ନେବା ପାଇଁ ଗୋଟେ ଭିଜନାରୀ, ବଡ଼ ଭିଜନାରୀ ନେତା ଥିଲେ। ଏବଂ ସିଏ ଯେଉଁ 1000 ଦିନରେ 1000 କୋଟି ଟଙ୍କାରେ 1000 ଶିଳ୍ପର ଆହ୍ୱାନ ଦେଇଥିଲେ, ସେ ଆଜି ପର୍ଯ୍ୟନ୍ତ ସେଇ କଥାକୁ ଅନ୍ୟ କେହି ମୁଖ୍ୟମନ୍ତ୍ରୀ ଭାବରେ, ଅନ୍ୟ କେହି ରାଜନେତା ଭାବରେ ତାକୁ ସାକାର କରିପାରିନାହାନ୍ତି। ସେ ଯେତିକି ରଥ ଚକକୁ, ଶିଳ୍ପର ରଥକୁ ଗଡ଼େଇଥିଲେ, ସେ ଯଥେଷ୍ଟ ଗଡ଼େଇଥିଲେ। ଆଜି ଓଡ଼ିଶା ନିଶ୍ଚିତ ଭାବରେ ତାଙ୍କୁ ଝୁରୁଛି ଏବଂ ଓଡ଼ିଶାର ଯୁବ ମଣିଷ, ଯୁବକ ଲୋକ, ସେ ସମସ୍ତେ ଜାନକୀ ବାବୁ ଯେଉଁ ଲିଗାସି ଛାଡ଼ି ଯାଇଛନ୍ତି, ଯେଉଁ ବିଚାରଧାରା ଛାଡ଼ି ଯାଇଛନ୍ତି, ସେ ବିଚାରଧାରାରେ ଅନୁପ୍ରାଣିତ ହେବା ଉଚିତ। ଏବଂ ସିଏ କଂଗ୍ରେସକୁ ନେଇକି ଗାଁରେ ପହଞ୍ଚେଇଥିଲେ, ସହରରୁ ଗାଁରେ ପହଞ୍ଚେଇଥିଲେ, ଗରିବ ଲୋକଙ୍କ ପାଖରେ ପହଞ୍ଚେଇଥିଲେ, ଶେଷ ଦରିଦ୍ର ମଣିଷ ପାଖରେ ପହଞ୍ଚେଇଥିଲେ। ଅନେକ ଯୋଜନା କାର୍ଯ୍ୟକାରୀ ସେ କରିଥିଲେ, ଯେଉଁଥିରେ ଗାଁର ଗରିବ ଚାଷୀ, ମୂଲିଆ, ଶ୍ରମିକ, କାରିଗରୀ, ଛୋଟ କ୍ଷୁଦ୍ର କାରିଗର, କ୍ଷୁଦ୍ର ଦୋକାନୀ ଲାଭାନ୍ୱିତ ହେଇଥିଲେ। ସେ ଦୃଷ୍ଟିରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ, ପ୍ରାତଃସ୍ମରଣୀୟ ରାଜନେତା। ଧନ୍ୟବାଦ। ଦେଖନ୍ତୁ, ମୁଁ ପ୍ରଥମେ ମୋ ଛାତ୍ର ଜୀବନ ଆରମ୍ଭ କଲି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜାନକୀ ବସନ୍ତଙ୍କ ବିରୁଦ୍ଧରେ ଆରମ୍ଭ କଲି। ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି। ଓଡ଼ିଶା ବନ୍ଦ ଡାକରା ଦିଆହେଇଥିଲା 1980 ମସିହା ଛାତ୍ର ଆନ୍ଦୋଳନରେ ଏବଂ ସିଏ ଆନ୍ଦୋଳନକୁ ସିଏ ଦମନ କରିବା ପାଇଁ ସରକାରୀ ଭାବରେ ଯେଉଁ ନିଷ୍ପତ୍ତି ନେଇଥିଲେ, ତା ବିରୁଦ୍ଧରେ ଆମେ ଛାତ୍ରମାନଙ୍କୁ ଏକାଠି କରିଥିଲୁ, ମେଳି କରିଥିଲୁ। କିନ୍ତୁ ଆମେ ଦେଖିଲୁ ଏଭଳି ଜଣେ ମୁଖ୍ୟମନ୍ତ୍ରୀ, ଛାତ୍ରମାନଙ୍କ ପ୍ରତି ତାଙ୍କର ସମ୍ମାନ ଅଛି, ପାଠ ପ୍ରତି ତାଙ୍କର ସମ୍ମାନ ଅଛି, ଶ୍ରଦ୍ଧା ଅଛି, କାରଣ ସିଏ ଜଣେ ବିଜ୍ଞ ପୁରୁଷ ଥିଲେ। ସିଏ କାହାକୁ ହତାଦର କରୁନଥିଲେ, ଅନାଦର କରୁନଥିଲେ। ପରିସ୍ଥିତି ଏଇଆ ହେଲା, ସର୍ବଶେଷରେ ଜାନକୀ ବାବୁଙ୍କ ଆଦର୍ଶରେ ଯେଉଁ କଂଗ୍ରେସ ଚାଲୁଥିଲା, ସେଇ କଂଗ୍ରେସରେ ବର୍ତ୍ତମାନ ଆମେ ରାଜନୀତି କରୁଛୁ।
ରାଜ୍ୟ କୃଷକ ସେଲ୍ର ଚେୟାରମ୍ୟାନ୍ ଥିଲି 96 ମସିହାରେ। ଜାନକୀ ବାବୁଙ୍କ ସାଙ୍ଗରେ ବହୁତ, ଜାନକୀ ବାବୁଙ୍କ ବିଷୟରେ ମୁଁ ଗୋଟିଏ କଥା କହିବି, ସେ ଜଣେ କର୍ମଯୋଗୀ, ମାନେ ଶିକ୍ଷାଯୋଗୀ, ଇଏ ଯୋଗୀ, ଆଉ ଜଣେ ପ୍ରଜ୍ଞା ପୁରୁଷ ତ ସେ ଥିଲେ। ସିଏ ଜଣେ ସ୍ପଷ୍ଟବାଦୀ ନେତା ଥିଲେ, ଯାହା କହୁଥିଲେ ତାକୁ କରିବାକୁ ଚେଷ୍ଟା କରୁଥିଲେ।
ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଯେତେ ଭଲ ଷଡ଼ଯନ୍ତ୍ର କରିପାରିଲା, ସିଏ ରାଜନୀତିରେ ସେତେ ଉଠିପାରିଲା। ତେଣୁ ଇଏ ହେଉଛନ୍ତି ମୂଳରୁ ଜଣେ ପଣ୍ଡିତ, ଜଣେ ସୁସାହିତ୍ୟିକ। ସିଏ ତାଙ୍କର ନିଜସ୍ୱ ରାସ୍ତାରେ ଯାଆନ୍ତି। ସିଏ ପ୍ରଜାତନ୍ତ୍ରରେ କାର୍ଯ୍ୟ କରିଥିଲେ ମହତାବଙ୍କ ସହିତ, ଡକ୍ଟର ମହତାବଙ୍କ ସହିତ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯାହା ସେ ଚାହିଁଛନ୍ତି ତାକୁ ସଫଳତାର ସହିତ କରିଛନ୍ତି। ଉଦାହରଣ ସ୍ୱରୂପ କଥା, ଭଲ ଅଛନ୍ତି ବହୁତ ଦିନ ପରେ। ତେଣୁ ସିଏ ତାଙ୍କ ଜୀବନରେ ଆପଣଙ୍କର ଗୋଟେ ସାଂସ୍କୃତିକ ୟୁନିଭର୍ସିଟି ନଥିଲା। ମୁଁ ନିଜେ ସେଟାକୁ କହିଥିଲି ତାଙ୍କୁ ଯେ ଆପଣ ତ ପଣ୍ଡିତ ଲୋକ, ଗୋଟେ ବିଶ୍ୱବିଦ୍ୟାଳୟ କରନ୍ତୁ। ଆଉ ନା ପରେ ପରେ ଭାବିଲେ, କହିଲେ ହଉ ଚିନ୍ତା କରି କରିବା। ମୁଁ କହିଲି ମୋର ଗୁରୁ ମହେଶ ଯୋଗୀ କହୁଛନ୍ତି, ମୋର ଗୁରୁ ମହର୍ଷି ମହେଶ ଯୋଗୀ କହୁଛନ୍ତି ଯେ ଆପଣ ଯଦି ଜମି ଦେବେ ସେ ଟଙ୍କା ଦେବେ, ବଢ଼ିଆ ୟୁନିଭର୍ସିଟି ହେଇପାରିବ। ତାପରେ ଭାବିଲେ କ'ଣ, କହିଲେ ନାହିଁ, ତାଙ୍କ ଟଙ୍କା ନେବାନି, ଏଇଟା ଗୋଟେ ଭଲ ପ୍ରସ୍ତାବ, ଆମେ କରିବା। ସେ କରିକି ଦେଖେଇଦେଲେ, ପୁରୀରେ ହେଲାନି। ତେଣୁ ଯିଏ ଯାହା ଗୋଟେ କଥା ଅଛି, commitment is the key to all success. ଆପଣ ଗୋଟେ କମିଟ୍ କଲେ, ଯଦି ଆପଣ କାହାକୁ କରିକି ଦେଖେଇଦେବେ, ସଫଳତା ଆପଣଙ୍କ ପଛେ ପଛେ ଗୋଢ଼େଇବ। ତାହା ହିଁ ଘଟିଲା ତାଙ୍କ ଜୀବନରେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ପ୍ରକୃତରେ ମୋତେ ମିଶେଇଥିଲେ ହିଁ କଂଗ୍ରେସରେ। ହଁ, ଏବଂ ତାପରେ ଯେଉଁ ଝାମେଲା ହେଲା, ଝଗଡ଼ା ହେଲା, ହଁ ଦେଖ ଯେଉଁ ଝଗଡ଼ା ହେଲା ସେଇଟା ଦୁଃଖଦାୟକ, ତେଣୁ ମୁଁ ଦାୟୀ ନୁହଁ। ସେମାନେ ସବୁ ଚୁଗୁଲି
ଆପଣ ଭିତରେ କ'ଣ ସେ ପ୍ରତିଭା ଦେଖିଲେ? ଆପଣ ତ ଠାକୁରଙ୍କ ଲାଇନରେ ଥିଲେ, ସେ ଆପଣଙ୍କୁ କେମିତି କଂଗ୍ରେସ?
ମୋତେ ଭଲ ପାଆନ୍ତି ଯେହେତୁ ମୁଁ ଗୋଟେ କବିଟିଏ, ମୋର ବହି ବାହାରିଛି, ମୁଁ ଲେଖା ଲେଖି କରେ ଏବଂ ମୁଁ ଟିକେ ସ୍ପଷ୍ଟବାଦୀ, ଯାହା କହିଦିଏ। ତେଣୁ ସିଏ ତ ଗୋଟେ ଥରେ ଭଲ ପାଇଲେ ମାନେ ଅସୁବିଧା କିଛି ନାହିଁ। ସେ ନମସ୍କାର ନମସ୍କାର, ଥରେ ଭଲ ପାଇଲେ ଅସୁବିଧା କିଛି ନାହିଁ ତାଙ୍କର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯିଏ ନୋମିନି ଥିଲା, ଧରାଯାଉ ତାଙ୍କ ବନ୍ଧୁ ସିଏ ଡକ୍ଟର ବୈଦ୍ୟନାଥ ମିଶ୍ର, ଭଲ ଲୋକ ସିଏ, ଭଲ କୁଳପତି, ମୋତେ ହରାଇବା ପାଇଁ ତାଙ୍କୁ ଦେଲେ। ହଁ, ଦେଖା ହେବ, ନମସ୍କାର। ତେଣୁ ତାଙ୍କୁ ଦେଲେ, ସମସ୍ତେ ଭାବିଲେ ଯେ ଜାନକୀ ପଟ୍ଟନାୟକ ଲଢ଼େଇ କରୁଛନ୍ତି, କିନ୍ତୁ ହାରିଗଲେ, ମୁଁ ଜିତିଗଲି। କାରଣ ଲୋକ ଭାବିଲେ ପାକେଟରେ ପଇସା ନଥିଲା, ଜିତିଲା କେମିତିକା। ମୁଁ ଗୋଟେ ଚଲା କଲି କ'ଣ, ହାତ ଚିହ୍ନରେ ମୋହର ମାରିକିରି ମୁଁ ଆଗେ ହାତରେ ଥିଲି, ଦିଅନ୍ତୁ କଂଗ୍ରେସ। ମୁଁ ଚଲା କଲି କ'ଣ, ମୋ ଚିହ୍ନଟା ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲି ତ ହାତୀ ଚିହ୍ନ ହେଇଥିଲା। ତେଣୁ ମୁଁ ମୋ ୱାର୍କରଙ୍କୁ କହିଲି, ତୁମେ ସେଠି ଗଲେ ଦୀର୍ଘ କାଠ ଟାଣି ଦିଅ, ହାତୀ ହେଇଯିବ। ଏବଂ ତିନିଟା ହାତୀ ଆଣିଲି ବି। ବିଜୁବାବୁ ମଧ୍ୟ ସାହାଯ୍ୟ କଲେ, ଲଢ଼େଇ ଆରମ୍ଭ ହେଲା। ବିଜୁବାବୁ କହିଲେ ନାଇଁ, ମୁଁ ଆପଣଙ୍କ ଦଳରେ ଜଏନ୍ କରିବିନି, ମୁଁ ଇଣ୍ଡିପେଣ୍ଡେଣ୍ଟ ଫାଇଟ୍ କରିବି, କାରଣ ମୁଁ କଂଗ୍ରେସରେ ଥିଲି, ସେ କଂଗ୍ରେସ ଲୋକମାନଙ୍କର ଭୋଟ ମିଳିବନି ମୁଁ ଜଏନ୍ କରିବି। ତେଣୁ ଏଇଭଳି ଭାବରେ ମୁଁ ଜିତିଗଲି।
କୋଉ ମସିହା?
ଏଇଟା ହେଇଥିଲା 80ରେ ତ।
ମସିହାରେ ଜିତିଗଲେ। ତାପରେ ଜାନକୀବାବୁଙ୍କ ସହିତ ଏକାଠି ଆମେ କାମ କରୁ। ଏମିତି କେଉଁ ଜାଗା ନାହିଁ ଯେଉଁଠି ଆମେ ନ ବୁଲିଛୁ ସାରା ଓଡ଼ିଶା। ବହୁତ କଥା ମନେ ଅଛି ତାଙ୍କ ବିଷୟରେ। ଆମେ ଧରା ନାଇଁ, ସ୍ମୃତି ହେଉଛି ଏହା, ଧରାଯାଉ ଆମେ ବୁଲୁଥିବୁ, କାମ କରୁଥିବୁ, ଭୋକ ହେଲା, ଏତେ ସରଳ ଲୋକ ଯେ ଗୋଟେ ହୋଟେଲରେ ବସି ପଡ଼ିଲୁ। ଏ ଯେଉଁ ବାହାରେ ଯେଉଁ ହୋଟେଲ ସବୁ ଥାଏ ସେତେବେଳେ, ଛୋଟ ଛୋଟ ଗୁଡ଼ାକ, ଆମେ ବସି ପଡ଼ିଲୁ। ବସିଲା ପରେ ପଇସା ଦେବା ପାଇଁ ଲୋକ ଅଛନ୍ତି, ମୁଁ ଯାଉଛି, ମୁଁ ଜାଣିଛି ପ୍ରସନ୍ନ ପାଖେ କିଛି ନାହିଁ ମୋ ପାଖେ। ତେଣୁ ମୁଁ ଆଜି ଏତିକି କହୁଛି, ଇଏ ଗୋଟେ ବାହାର କରି ଭିତରେ ପୁରେଇ ଦେଲା ଏମିତି। ତାଙ୍କର ଗୋଟେ ଭିତରେ ଗୋଟେ ଥିଲା, ଇଏଟା ଥିଲା ଗୋଟେ ଗଞ୍ଜି ଭିତରେ କ'ଣ ଗୋଟେ କହନ୍ତିନି ସେତେବେଳେ ସେ ପିନ୍ଧୁଥିଲେ ଭିତରେ, ତାରି ଭିତରେ 10 ଟଙ୍କିଆ ନୋଟ କି 5 ଟଙ୍କିଆ ନୋଟ ଯାହା ମୋର ଆଉ ମନେ ନାହିଁ, ଏଇ ଭିତରେ ଥିଲା। ତାକୁ ସେମିତି କାଢ଼ି ଦିଅନ୍ତି, ନେ ଯା, ତାକୁ ଦେଇଦିଅନ୍ତି। ସେ ହୋଟେଲରେ ମୁଁ ଦେଇଦେଉଛି, ସେ ଭିତରୁ କାଢ଼ିକି ଦେଇଦେଲେ। ଏବଂ ବହୁ ଲୋକ, ବହୁ ରାଜନୈତିକ ନେତା ସହିତ ମୁଁ କାର୍ଯ୍ୟ କରିଛି। ତାଙ୍କ ସହିତ ଯାହା କରିଛି କହିବା ଉଚିତ ନୁହେଁ। ସେ କାର୍ଯ୍ୟଟି ହେଲା କଂଗ୍ରେସ ପାଇଁ ସେତେବେଳେ ସେ ଲଢ଼େଇ କରୁଥିଲେ, ତେଣୁ ମୁଁ ସେ କଂଗ୍ରେସ ପାଇଁ କାମ କରୁଥିଲି। ଯାହା ହଉ, ସେଇଥିପାଇଁ ସେ ମୋତେ ଭଲ ପାଉଥିଲେ। କାରଣ ମୁଁ ଯେଉଁଟା କହେ, ଭଲ କଥା, ମୁଁ ଯେଉଁଟା କହେ ତାହା ହିଁ କରେ। ତେଣୁ commitment is the key to all success. ଆପଣ ଥରେ ଯଦି କମିଟ୍ କରିଦେବେ ଏବଂ ତାକୁ କରିକି ଦେଖେଇଦେବେ, ସଫଳତା ହିଁ ଆପଣଙ୍କ ପଛେ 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 ଗୋଡ଼େଇବ। ତାଙ୍କ ଲାଇଫରେ ସେୟା।
Thank you.
Odisha କାହିଁକି, ଭାରତବର୍ଷରେ କିଛି ରାଜନେତାଙ୍କୁ ମନେ ରଖାଯାଉଛି ତାଙ୍କର ଜନ୍ମ ଶତବାର୍ଷିକୀରେ। ତା ଭିତରେ ମୁଁ ଗର୍ବିତ ଯେ ଓଡ଼ିଶାର ଜଣେ ବରପୁତ୍ର ଜାନକୀ ବଲ୍ଲଭ ପଟ୍ଟନାୟକ, ଯାହାଙ୍କୁ ଓଡ଼ିଶାବାସୀ ଏତେ ମନେ ରଖିଛନ୍ତି, ତାଙ୍କର ଆଜି ଜନ୍ମ ଶତବାର୍ଷିକୀରେ ସେ ସରକାରରେ ନାହାନ୍ତି, ସେ ଆବର୍ତ୍ତମାନରେ ନାହାନ୍ତି, କିନ୍ତୁ ତାଙ୍କର ଆବର୍ତ୍ତମାନରେ ଏତେ ସଂଖ୍ୟାରେ ଲୋକ ଦୌଡ଼ିକି ଆସୁଛି। ତ ଏଥିରୁ ଜଣାପଡ଼ୁଛି ଯେ ସେ ନେତା ପ୍ରତି, ସେ ବ୍ୟକ୍ତି ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ତାଙ୍କ ପ୍ରତି ଯେଉଁ ସମ୍ମାନ ଏବଂ ତାଙ୍କ ପ୍ରତି ଯେଉଁ ଭାବ, ସେଟାକୁ ଆଜି ବିକରଣ କରିବା ପାଇଁ ଲୋକଟି ଦୌଡ଼ି ଆସୁଛି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବି ଯେ ଯଦି ଗୋଟିଏ ୱାର୍ଡ଼ରେ ନିଆଯାଏ ଜାନକୀ ବାବୁଙ୍କୁ, ଯେବେ କଂଗ୍ରେସ ଜାନକୀ ବାବୁଙ୍କୁ ଭୁଲିଗଲା, ଓଡ଼ିଶାବାସୀ କଂଗ୍ରେସକୁ ଭୁଲିଗଲେ। ଆପଣ ଜାଣିଥିବେ ଜାନକୀ ବାବୁ ଜଣେ ଜ୍ଞାନୀ, ଗୁଣୀ ଏବଂ ବିଜ୍ଞ ଲୋକ ଏବଂ ରାଜନୀତିରେ ସିଏ ଏତେ ପକ୍ୱ ଯେ ସେତେବେଳେ ବହୁ ବଡ଼ ବଡ଼ ନେତାଙ୍କୁ ପ୍ରତିହତ କରି ସରକାରକୁ ତିନି ତିନି ଥର ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ବିଗତ 26 ବର୍ଷ ଭିତରେ ଜାନକୀ ବାବୁଙ୍କୁ ଯେବେଠୁ କଂଗ୍ରେସରୁ ଟିକିଏ ଦୂରେଇ ଦିଆଯାଇଛି, ତାପରେ ଓଡ଼ିଶାରେ କଂଗ୍ରେସ ଆଉ ଆସିନାହିଁ। ବିଗତ ଆସନ୍ତା ଭବିଷ୍ୟତ କହିବ ଯେ ଜାନକୀ ବାବୁଙ୍କ ପରେ କଂଗ୍ରେସ କେମିତି ଆସୁଛି। ମୁଁ ଖାଲି ଗୋଟିଏ କଥା କହିବି ଯେ ଯେତେବେଳେ ବର୍ତ୍ତମାନ କୁହାଯାଉଛି ଯେ ଆପଣଙ୍କର ଓଡ଼ିଶାରେ ଯେଉଁ ଶିଳ୍ପାୟନ କଥା, ଜାନକୀ ବାବୁ ସେତେବେଳେ ଚିନ୍ତା କରିଥିଲେ 100 ଦିନରେ 100 ଶିଳ୍ପ, ଯେଉଁ କଥା ଓଡ଼ିଶା ଲୋକଙ୍କୁ ସମୃଦ୍ଧ କରିବା ପାଇଁ, ଭାଷା ସାହିତ୍ୟ କଥା କୁହାଯାଉ, ଆପଣଙ୍କର ରାଜନୀତିକ କ୍ଷେତ୍ରରେ ବହୁତ କଥା ଜାନକୀ ବାବୁ କରିଛନ୍ତି। ଏବଂ ଜାନକୀ ବାବୁଙ୍କର ଅବଦାନ ଓଡ଼ିଶା ସଂଗଠନକୁ ଆଗେଇ ନେବା ପାଇଁ, ଓଡ଼ିଶାକୁ ଗୋଟିଏ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କୁ ଆଜି ଓଡ଼ିଶାବାସୀ ମନେ ରଖିଛନ୍ତି ଏବଂ ସବୁଦିନ ପାଇଁ ମନେ ରଖିବେ। ଏହା ମୋର ବ୍ୟକ୍ତିଗତ ମତ। ଏବଂ ମୁଁ କହିବି ଯେ ଜାନକୀ ବାବୁଙ୍କୁ ଆମେ ଯେଉଁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛୁ, ଦୂର ଦୂରାନ୍ତରୁ ଧାଇଁକି ଆସିଛୁ, ଏଠି ରାଜନୀତିକ ଫଙ୍କସନ୍ ହେଉନି ଯେ ଆପଣଙ୍କର ଗାଡ଼ି ଘୋଡ଼ା ମଟର ପାଣି ଖାଦ୍ୟ ଦେଇକି ଲୋକଙ୍କୁ ବୁହାଯାଉନି। ଏହା ହେଉଛି ଜାନକୀ ବାବୁଙ୍କ ପ୍ରତି ଶ୍ରଦ୍ଧା। ଏବଂ ମୁଁ ଯେଉଁ ନୂଆ ପିଢ଼ି ଆସୁଛି, ଯେଉଁମାନେ ଆମ ଭଳିଆ ରାଜନୀତିକ ନୂଆ ପିଢ଼ି ଭାବରେ ଆସୁଛନ୍ତି, ମୁଁ ତାଙ୍କୁ କହିବି ଯେ ଆମେ ଯଦି ଜାନକୀ ବାବୁଙ୍କର ଯେଉଁ କାର୍ଯ୍ୟକଳାପକୁ ଟିକେ ଅନୁସରଣ କରିବା, ଜାନକୀ ବାବୁଙ୍କର ଦେହାନ୍ତ ପରେ ମଧ୍ୟ ଏଇ ସଂଖ୍ୟାରେ ଯଦି ଲୋକ ତାଙ୍କୁ ମନେ ରଖିଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ପ୍ରତି ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଆସୁଛନ୍ତି, ଯଦି ନୂଆ ପିଢ଼ି ଏଥିରୁ କିଛି ଶିକ୍ଷା ନିଏ, ନିଶ୍ଚିତ ଭାବରେ ସିଏ କିଛିଟା ରାଜନୀତିରେ ସଫଳ ହେବ। ଏହା ମୋର ବ୍ୟକ୍ତିଗତ ମତ।
ସାର୍, ଆପଣ କେବେ ଜାନକୀ ବାବୁଙ୍କୁ ଭେଟିଛନ୍ତି, ଆଲୋଚନା କ'ଣ ଆପଣଙ୍କୁ କ'ଣ ଆନ୍ଦୋଳିତ କରେ, ତାଙ୍କ ଭିତରେ କୋଉ ଗୁଣ ଭଲ ଲାଗେ ସବୁ?
ବହୁବାର ବ୍ୟକ୍ତିଗତ ଭାବରେ ମୁଁ ଜାଣି ମୋତେ ସବୁଠୁ ବଡ଼ ଭଲ ଜିନିଷ ଭଲ ଲାଗେ ଯେ ସିଏ ଗୋଟେ ଛୋଟିଆ କର୍ମୀରୁ ଛୋଟିଆ ଲୋକଟାକୁ ସିଏ ଆପଣେଇ ନିଅନ୍ତି। ଗୋଟେ କର୍ମୀ, ଗୋଟେ ବ୍ୟକ୍ତି ଏବଂ ଗୋଟିଏ ପିଲାକୁ ସେ କେତେବେଳେ ଦୂରେଇକି ରଖନ୍ତିନି। ଆଜିକାଲି ଦେଖୁଥିବେ ଆପଣ, ଗୋଟେ ଛୋଟିଆ ପୋଷ୍ଟ ପାଇଗଲା ପରେ, ୱାର୍ଡ଼ ମେମ୍ବର ହଉ, ସରପଞ୍ଚ ହଉ, ସମିତି ମେମ୍ବର ହଉ, ଜିଲ୍ଲା ପରିଷଦ ହଉ, ଏ ବିଧାୟକ ହଉ କି ମନ୍ତ୍ରୀ ହେଇସାରିଲା ପରେ ସିଏ ଭାବୁଛି ଯେ ମୁଁ ଏ ଲୋକଙ୍କଠୁ ଟିକେ ଦୂରେଇକି ରହିବି, କାହିଁକିନା ମୋ ଷ୍ଟାଣ୍ଡାର୍ଡ଼ ଟିକେ ଉପରକୁ ହେଇଗଲାଣି। କିନ୍ତୁ ଜାନକୀ ବାବୁ ତାର ବ୍ୟତିକ୍ରମ ଥିଲେ। ଆପଣ ଜାଣିଥିବେ, ରାତି 1, 2ଟା, 2:30 ବେଳେ ମଧ୍ୟ ଜାନକୀ ବାବୁ ଆସିକି ଲୋକଙ୍କୁ ଦେଖା କରୁଥିଲେ, ତାଙ୍କ ସୁଖ ଦୁଃଖ ବୁଝୁଥିଲେ। ଏବଂ ଜାନକୀ ବାବୁ ନିଜେ, ମୁଁ ଦେଖିଛି ଯାଜପୁରରେ ବହୁ ଲୋକଙ୍କର ବାହାଘର, ବ୍ରତଘର ଜାନକୀ ବାବୁ ଚିଫ୍ ମିନିଷ୍ଟର ଥାଇକି ପହଞ୍ଚିଛନ୍ତି। କେତେ ଜଣ ଚିଫ୍ ମିନିଷ୍ଟର ଆଜ୍ଞା ପହଞ୍ଚୁଛନ୍ତି ବାହାଘର, ବ୍ରତଘର ଏବଂ ତାର ଅସୁବିଧା ବେଳେ 11ରେ ଏବଂ ତାର ଅସୁବିଧା ବେଳେ? ଏବଂ ଆଉ ଗୋଟିଏ ବଡ଼ କଥା, ବିଜୁବାବୁଙ୍କ ଭିତରେ ଯେଉଁ ଗୁଣଟି ଥିଲା, ଓଡ଼ିଶାରେ ଆପଣଙ୍କର ଓଡ଼ିଶା ଭରି ସେ ପ୍ରତ୍ୟେକ ଲୋକର ନାଁ ନେଇକି ଡାକି ପାରୁଥିଲେ। ତା ମାନେ ସେ ତାର ସହିତ ବ୍ୟକ୍ତିଗତ ଭାବରେ ଯୋଡ଼ି ହେଇଥିଲେ। ବିଜୁବାବୁଙ୍କ ଭିତରେ ସେଟା ଦେଖିଛି ମୁଁ, ଏବଂ ମୁଁ ସେଟା ଜାନକୀ ବାବୁଙ୍କ ଭିତରେ ଦେଖିଛି। ସବୁ ଜାଗାରେ, ସବୁ ୱାର୍ଡ଼ରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ, ସବୁ କନଷ୍ଟିଟ୍ୟୁଏନ୍ସିରେ, MLA constituency ହଉ, MP constituency, ସେ ବ୍ୟକ୍ତିଗତ ଭାବରେ ନାଁ ଧରିକି ଡାକୁଥିଲେ। ତ ସେଇ ଯେଉଁ କମ୍ୟୁନିକେସନ୍, ଯେଉଁଠି ବ୍ୟକ୍ତିଗତ ରିଲେସନ୍, ସେଇଟା ଆଉ କେଉଁ ନେତା ଭିତରେ ମୁଁ କାହିଁକି ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଇନାହିଁ।
ମୋ ଛାତ୍ର ଜୀବନରୁ ମୁଁ ଜାନକୀ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ଦୀର୍ଘ ତାଙ୍କ ସାଙ୍ଗରେ 10 ବର୍ଷ କାଳ କାମ କରିଛି ମୁଁ। ଜାନକୀ ପଟ୍ଟନାୟକ ଯୋଗଜନ୍ମା ପୁରୁଷ, ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଏବଂ ଜାନକୀ ପଟ୍ଟନାୟକଙ୍କ ବିଷୟରେ କହିବା ଆମର କିଛି ଅଧିକାର ନାହିଁ। ସେ ଏଡ଼େ ବଡ଼ ମହାନ ଜନନାୟକ, ତାଙ୍କ ବିଷୟରେ କହିବାଟା ମୋର ହେଉଛି, ମୁଁ ଗୋଟେ ଏତେ ଛୋଟ ରାଜନୀତି ଯେ ମୁଁ କହିପାରିବି ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ସେ କିଭଳି ଭାବେ ଓଡ଼ିଶାକୁ ଡେଭଲପମେଣ୍ଟ କରିବା ପାଇଁ, ଯେତେବେଳେ କି ପଇସା ନଥିଲା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର, କିନ୍ତୁ ଜାନକୀ ପଟ୍ଟନାୟକ କଂଗ୍ରେସ ଦଳକୁ ଆଗେଇ ନେଇଥିଲେ, କଂଗ୍ରେସ ଦଳ ଶାସନରେ ଓଡ଼ିଶାକୁ ଆଗେଇ ନେଇଥିଲେ। ଏବଂ ସେ ହେଉଛନ୍ତି, କହିବା କଥା ହେଲା, ଗୋପରେ ଗୋପୀନାଥ, ସେ ଦ୍ୱାରିକାରେ ଶ୍ରୀକୃଷ୍ଣ। ଖୋର୍ଦ୍ଧା ଜିଲ୍ଲାର, ଅଧୁନା ଖୋର୍ଦ୍ଧା ଜିଲ୍ଲା, ପୂର୍ବରୁ ପୁରୀ ଜିଲ୍ଲା ଥିଲା, ସେଠି ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ କର୍ମଭୂମି ଥିଲା କଟକ। କୃଷ୍ଣଙ୍କର ଯେଉଁ ଅବସ୍ଥା, ଜନ୍ମ ହୋଇଥିଲେ ଗୋଟେ ଜାଗାରେ, କର୍ମ କରିଥିଲେ ଗୋଟେ ଜାଗାରେ, ଠିକ୍ ଜାନକୀ ବଲ୍ଲଭ ପଟ୍ଟନାୟକ ସେଇଆ।
ବାଙ୍କି ତ ଜାନକୀ ବାବୁଙ୍କର କର୍ମସ୍ଥଳ ଥିଲା। ସେ ବାଙ୍କିରେ ମଧ୍ୟ ରହୁଥିଲେ ଜଣେ ବ୍ୟବସାୟିକ ଅନୁଷ୍ଠାନରେ। ବାଙ୍କିରେ ସେ ସବୁ ଲୋକଙ୍କୁ ପ୍ରାୟ ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ, ପ୍ରାୟ ସବୁ ଗାଁରେ ତାଙ୍କର ଲୋକ ଅଛନ୍ତି ଏବଂ ସେ ଲୋକଙ୍କୁ ମଧ୍ୟ ଖୋଜନ୍ତି। ସେ ଯେଉଁ ଯେଉଁ ଲୋକମାନଙ୍କୁ ଖୋଜିବେ, ମାନେ ଏମିତି ସେ ଲୋକମାନେ ଏତେ ରେପୁଟେଡ଼ ଲୋକ ନ ହେଇକି ମଧ୍ୟ ସାଧାରଣ ଲୋକ ଥିବେ, ତାଙ୍କୁ ଖୋଜନ୍ତି। ତାଙ୍କ ଘରେ ଯାଇକି ମଧ୍ୟ ସେ ଖାଇଛନ୍ତି। ସେ ଆମ ସାଥିରେ ଯେହେତୁ ତାଙ୍କ ବନ୍ଧୁ ଯୋଗେଶ ବାବୁ ଥିଲେ, ତେଣୁ ବାଙ୍କି ଆଉ ଜାନକୀ ବାବୁ ବନ୍ଧୁ ଘର ସହିତ ବନ୍ଧୁ ଭାବରେ ଚଳୁଥିଲେ। ଆଉ ତାଙ୍କୁ କ'ଣ କହିବା, ସେ ତ ମହାନ ପୁରୁଷ, ତାଙ୍କ ବିଷୟରେ କିଛି କହିହେବନି। କିନ୍ତୁ ଏତିକି, ବାଙ୍କି ଆଉ ଜାନକୀ ବାବୁ ଭୁଲି ହେବନି। 82 ବନ୍ୟାର ଯେଉଁ ଅବସ୍ଥା ଥିଲା, ଜାନକୀ ବାବୁ ଯୋଗୁଁ ସେ ବାଙ୍କି ନୂଆ ବାଙ୍କି ହେଇଥିଲା। ସମସ୍ୟା ତ ସବୁ ବହୁତ ସମସ୍ୟା ଥିଲା। ଆମର ବାଙ୍କିରୁ କଳାପଥର ଯିବାକୁ ବାଟ ନଥିଲା, ଆମେ ନଈ ଭିତରେ ପାରି ହେଇକି ଯାଉଥିଲୁ। ଜାନକୀ ବାବୁ ଆସିବା ପରେ ପ୍ରଥମେ ବ୍ରିଜ୍ ହେଲା, ବାଙ୍କିକି କଳାପଥର କମ୍ୟୁନିକେସନ୍ ହେଲା, ସବୁ ବାଙ୍କିକି ନଦୀ ସେପଟ ସହିତ କମ୍ୟୁନିକେସନ୍ ହେଲା। ବାଙ୍କି ଆଉ ବାଙ୍କିରେ ସେ କ'ଣ କରିନାହାନ୍ତି। ମୋର ଗୋଟେ ବ୍ୟକ୍ତିଗତ ଏକ୍ସପିରିଏନ୍ସ ଅଛି। ଗୋଟେ ନଦୀ ସେପଟରେ ହୁଳୁହୁଳା ଗୋଟେ ନଦୀ ଅଛି, ସେ ନଦୀରେ ଗୋଟେ ଲିଫ୍ଟ ଇରିଗେସନ୍ ପଏଣ୍ଟ କାହିଁକି ହେଉନି, ବାଙ୍କିରେ ଲିଫ୍ଟ ଇରିଗେସନ୍ଟା କାହିଁକି ଫେଲ୍ ହେଲା, ସେଥିପାଇଁ ସେ ଗୋଟେ ବମ୍ବେରୁ ଜଣେ ଇଞ୍ଜିନିୟରକୁ ମଗେଇଥିଲେ ଏବଂ ଦୟା ମୋତେ ସେ ତାଙ୍କ ସାଥିରେ, ସେ ଇଞ୍ଜିନିୟରଙ୍କ ସାଥିରେ ଗୋଟେ ଗାଡ଼ି ଦେଇ ପଠେଇଥିଲେ। ଦୀନବନ୍ଧୁ ଖଟୁଆ ବୋଲି ଗୋଟେ ଲୋକ ଅଛି ଘୋଳପୁରରେ, ତାଙ୍କ ପାଖକୁ ଯାଅ, ଏ ବାବୁଙ୍କୁ ନେଇକି ବୁଲାଅ, ସିଏ କହିବେ କେଉଁଠି ଲିଫ୍ଟ ଇରିଗେସନ୍ ହେବ ନ ହେବ। ମୁଁ ଗଲି ତାଙ୍କ ଘରକୁ, ଦୀନବନ୍ଧୁ ଖଟୁଆଙ୍କୁ ଦେଖିଲା ବେଳକୁ ସେ ନାଳରେ ବିଲରେ କାମ କରୁଛନ୍ତି। ସେତେବେଳକୁ ଦିନ 2ଟା। ସେ ଇଞ୍ଜିନିୟର ମହୋଦୟଙ୍କୁ ନେଇକି ତାଙ୍କ ହାତରେ ଗଲି, ସେ ବୁଲେଇଲେ ଏବଂ ତାଙ୍କ ଲୋକ ପଠେଇକି ଟେଷ୍ଟ କଲେ। ସେ କହିଲେ ଯେ ମାଟି ତଳଟା ହାର୍ଡ଼ ଅଛି, ଏଠି ଆଉ ପାଣିର ସୁବିଧା ନାହିଁ। ଯଦିଓ ପାଣି ନଦୀ କୂଳରେ ଆମେ ଅଛୁ, କିନ୍ତୁ ନଦୀର ତଳଟା ବୋରିଂ ହେବା ପାଇଁ ନଥିଲା ଉପଯୋଗୀ। କିନ୍ତୁ ତଥାପି ସେ ଚେଷ୍ଟା କରୁଥିଲେ। ଆଉ ଗୋଟେ ବୈଦେଶ୍ୱରରେ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ ଦେଇଥିଲେ, କିନ୍ତୁ ସମୟ ସୁବିଧା ହେଲାନି, ହେଇପାରିଲାନି। ଆଉ କ'ଣ।
ଆଉ ବାଙ୍କି ହଁ, ଚାଷ ଦେଇଛନ୍ତି।
ଜଳସେଚନକୁ ସେ ବହୁତ ପ୍ରାୟୋରିଟି
ତାଙ୍କ ସାଙ୍ଗକୁ ମଧ୍ୟ ଭଲ ସମ୍ମାନ ଦିଅନ୍ତି। ସେ ଯୋଗେଶ ବାବୁଙ୍କ କଥା ମଧ୍ୟ ଗ୍ରହଣ କରନ୍ତି। ଯୋଗେଶ ବାବୁ ୱାର୍କସ କଂଗ୍ରେସ ସଭାପତି, ଜାନକୀ ବାବୁ ଇନ୍ଦିରା କଂଗ୍ରେସ ସଭାପତି। ଉପର ତଳ ହେଇକି ବନ୍ଧୁ ରହୁଥିଲେ, ବୁଝିପାରିଲେ? ଏଇ ହେଲା ସମ୍ପର୍କ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନେତାଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମୀ ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ରହିଛନ୍ତି, ସେମାନେ ଜେବି ପଟ୍ଟନାୟକକୁ ଆଜି ପର୍ଯ୍ୟନ୍ତ ଅନ୍ତରରେ ସୁଦ୍ଧା ଭଲ ପାଉଛନ୍ତି। ଏବଂ ଯେଉଁ କଥା ବର୍ତ୍ତମାନ ଆମେ ତାଙ୍କର ବୃତ୍ତଚିତ୍ରରେ ଦେଖୁଥିଲୁ, ରାଜନୀତି ତାଙ୍କ ପାଇଁ ବାସ୍ତବିକ ରାଷ୍ଟ୍ରନୀତି ରହିଥିଲା। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.